ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣ ଯଦି 14ତମ କିସ୍ତି ପାଇନାହାନ୍ତି ଆଉ ଆପଣଙ୍କର ପିଏମ୍ କିଷାନ ଅଧାରୁ ରହିଯାଇଥିଲା, କିନ୍ତୁ ଆପଣ ଭାବୁଛନ୍ତି ଟଙ୍କା ମିଳିବ କି ନାହିଁ, ତ ଆପଣଙ୍କୁ ପ୍ରମାଣ ସହ ବତେଇବି ଆପଣଙ୍କୁ ସବୁ ଟଙ୍କା ମିଳିବ କି ନାହିଁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ, ପ୍ରମାଣ ସହ ଦେଖିବେ। ଠିକ୍ ଅଛି। ଦୀପାବଳିରେ ଆପଣଙ୍କୁ 15ତମ କିସ୍ତି ପଡ଼ିବ କି ନାହିଁ ଦେଖନ୍ତୁ। ଏବେ ଦେଖେଇ ଦେଉଛି ଫ୍ରେଣ୍ଡ। ଏପ୍ରିଲ ଆଉ ଜୁଲାଇ ସମୟରେ 2023ରେ ପଡ଼ିଥିଲା। ଏବେ ଦେଖିନିଅନ୍ତୁ, ଅଗଷ୍ଟ ଆଉ ନଭେମ୍ବର ମଧ୍ୟରେ 2023ରେ ଏଇଟା ଦେଖିନିଅନ୍ତୁ, 9 କୋଟି ଟଙ୍କା, 9 କୋଟି ଚାଷୀମାନଙ୍କୁ ମିଳିବ ବୋଲିକି ଦେଖାଉଛି। ଦେଖିନିଅନ୍ତୁ, ବେରେଲରେ ଯାଉଛି, ଆପଣ ଦେଖିନେଉଛି, ସ୍କ୍ରୋଲ୍ ଡାଉନ୍ କରିକି ଦେଖିନିଅନ୍ତୁ ନିହାତି। ଆଉ ଆଗକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡ, ଆମ ସହ ଯୋଡ଼ି ରୁହନ୍ତୁ। କେମିତି ଜାଣିବେ ଆପଣଙ୍କୁ 15ତମ କିସ୍ତି ପଡ଼ିବ କି ପଡ଼ିବନି? ତ ଆସନ୍ତୁ ଜାଣିବା ଫ୍ରେଣ୍ଡ। ଆମେ ଯେକୌଣସି କ୍ରୋମ୍ ବ୍ରାଉଜରକୁ ଯାଇକି ପିଏମ୍ କିଷାନ ସର୍ଚ୍ଚ କରିନେବେ। ତାପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିନେବେ ଫ୍ରେଣ୍ଡ। ମୁଁ ସ୍କ୍ରୋଲ୍ ଡାଉନ୍ କରିନିଏ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଦେଖୁଥିବେ "Help, need help, ask PM Kisan e Mitra" ବୋଲି ଲେଖା ଅଛି। ଆପଣ ଯଦି ଜାଣିପାରୁନଥିବେ କି ଆପଣଙ୍କୁ କାହିଁକି ପିଏମ୍ କିଷାନ ଟଙ୍କା ମିଳୁନାହିଁ, ମୁଁ କହିଦେଉଛି, ଯେଉଁ ପିଏମ୍ କିଷାନ ଚାଷୀମାନଙ୍କର ଟଙ୍କାଟି ଅଟକି ଯାଇଛି, ସେ ଚାଷୀ ବନ୍ଧୁମାନେ ଯଦି ଜାଣିବାକୁ ଚାହୁଁଛନ୍ତି ସେ ଭାଇ ବନ୍ଧୁମାନଙ୍କର ଟଙ୍କାଟି କାହିଁକି ମିଳୁନି, ତାହେଲେ ଯେଉଁ ଲେଖା ଅଛି "ନିଡ଼୍ ହେଲ୍ପ, ଆସ୍କ ପିଏମ୍ କିଷାନ ମିତ୍ରାକୁ ଟଚ୍ କରିକି ଆପଣ ଦେଇପାରିବେ। ଆପଣ ନିଜର ଆଧାର ନମ୍ବରଟିକୁ ଲେଖିକି, ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେଇକି ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯେଉଁ ପିଏମ୍ କିଷାନର ଅଫିସିଆଲ ସାଇଟ୍ରେ ଆସିକି ଆପଣ ନିହାତି ଚେକ୍ କରିପାରିବେ। ଆପଣଙ୍କର ଷ୍ଟାଟସ୍ଟି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ନିହାତି ଅଫିସରମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଜାଣିପାରିବେ। କିନ୍ତୁ ଆଜି ଜାଣିବା, ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିନେବା, ନେକ୍ସଟ ଇନଷ୍ଟଲମେଣ୍ଟ ପାଇଁ ଆପଣ ଏଲିଜିବଲ୍ ଅଛି ନା ନାହିଁ। ଆପଣ ତ ଜାଣିଥିବେ, ଏବେ ଏପ୍ରୁଭ୍ ହୋଇଯାଇଛି ଷ୍ଟେଟ୍ ଲେଭେଲରେ ଆପଣଙ୍କର ପିଏମ୍ କିଷାନ 15ତମ କିସ୍ତି ପାଇଁ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଆମ ଷ୍ଟେଟ୍ ପଠାଇଲା ପରେ ହିଁ ଆପଣଙ୍କୁ ଆପଣଙ୍କର 15ତମ କିସ୍ତି ପଡ଼ିବ। କିନ୍ତୁ କହିବି ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ନିହାତି ଭଲ ଖବରଟିଏ ପାଇବେ। ଠିକ୍ ଅଛି ଫ୍ରେଣ୍ଡ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଲେଖିନେବେ। ଭଲ ହିସାବରେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଲେଖିନେବେ। ତାପରେ ଆପଣ କ୍ୟାପଚା ନମ୍ବରକୁ ଦେଇକି ଗେଟ୍ ଡାଟାକୁ ଟଚ୍ କରିବେ। ତାପରେ ଚାଷୀର ରିପୋର୍ଟ ଆସିଯିବ ଫ୍ରେଣ୍ଡ। ଆପଣ ଦେଖିପାରୁଥିବେ ନିହାତି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, eKYC Yes ଅଛି, Aadhaar seeding, Aadhaar bank account seeding yes ଅଛି। କିନ୍ତୁ ଏଇଟା 15 ଦିନ ତଲେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିଲା ଫ୍ରେଣ୍ଡ। ଆମେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଲା ପରେ ଏକା ୟେସ୍ ଆସୁଛି। ତ ଆପଣ ଦେଖିପାରୁଥିବେ, ଏଫ୍ଟିଓ ପ୍ରୋସିଟ୍ ଯେଉଁ ପ୍ରଥମେ ପଡ଼ୁଥିଲା କାନାଡ଼ା ବ୍ୟାଙ୍କରେ, ଏବେ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ନିହାତି ସାତ କିସ୍ତି ପଡ଼ିଛି। କିନ୍ତୁ 2022ରୁ ଷ୍ଟପ୍ ଥିଲା। କିନ୍ତୁ ଏବେ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ହେଲା ପରେ, ଯେଉଁ ଆଗାମୀ କିସ୍ତି ପାଇଁ ଏଲିଜିବଲ୍ ହେଇଗଲା ପରେ ଆପଣ ଦେଖିପାରୁଥିବେ ସାତଟି କିସ୍ତି ପଡ଼ିଛି। କିନ୍ତୁ 8 ନମ୍ବର କିସ୍ତିକୁ ଟଚ୍ କଲା ପରେ ଆପଣ ଦେଖିପାରୁଥିବେ ନିହାତି ଏବେ EFT process waiting for approval by state ଆସିଯାଇଛି। କିନ୍ତୁ ଏକେ ସାଙ୍ଗରେ ଗୋଟିଏ କିସ୍ତି ପଡ଼ିବନି ସାଙ୍ଗମାନେ, କମ୍ ସେ କମ୍ ତିନିରୁ ଚାରି କିସ୍ତି ପଡ଼ିବ। ତ ଆପଣ ଭାବୁଥିବେ କାହିଁକି ପଡ଼ିବ? କାହିଁକିନା ମଝିରେ ଅଟକି ଯାଇଥିଲା, ସେଥିପାଇଁ ତିନିରୁ ଚାରି କିସ୍ତି ଯେତେ ଅଛି ନିହାତି ପଡ଼ିବ। ତ ଏ କଥା କହିଲେ ସାଙ୍ଗମାନେ କେହି ବି ବିଶ୍ୱାସ କରୁନାହାନ୍ତି ଯେ ଏକେ ସାଙ୍ଗରେ କାହିଁକି 4000, 5000, 10,000 ପଡ଼ିବ। ନାଇଁ, 5000 ଛାଡ଼ି 10,000 ପଡ଼ିବ। କିନ୍ତୁ ସେ ଭାଇର ମଝିରେ କିସ୍ତିଟି ଅଟକି ଯାଇଥିଲା, ସେଥିପାଇଁ ଆଗାମୀ କିସ୍ତିରୁ ସବୁ କିସ୍ତି ଏବେ ଏଥିରେ ଏଡ଼୍ ହେବ। ବୁଝିପାରୁଥିବେ ଆପଣ। ଦେଖନ୍ତୁ, ଏବେ ସାତ କିସ୍ତି ପଡ଼ିଥିଲା। ଆପଣ ନିହାତି ଦେଖିନେଉଛି, ବହୁତ ସାଙ୍ଗମାନେ ଅଛନ୍ତି କମେଣ୍ଟରେ ଲେଖୁଛନ୍ତି ଆପଣ ଇଏ ଭୁଲ କହୁଛନ୍ତି ବୋଲି। ମୁଁ ଭୁଲ କହୁନି ସାଙ୍ଗମାନେ। ଦେଖନ୍ତୁ, 9 ନମ୍ବର କିସ୍ତି ପାଇଁ ୱେଟିଂ ଫର୍ ଆପ୍ରୁଭାଲ୍ ଆସିଯାଇଛି, ଏଇଟା ବି ପଡ଼ିବ।
10 ନମ୍ବରରେ ବି ଦେଖିବେ, 10 ନମ୍ବରରେ ବି, 10 ନମ୍ବର କିସ୍ତିରେ ବି ଏମିତି ଆସୁଛି। 11 ନମ୍ବର କିସ୍ତିରେ ବି ଏମିତି ଆସିପାରୁଥାଇପାରେ, ମୁଁ ଆଗରୁ ଦେଖିଯାଇଛି। ଦେଖନ୍ତୁ, 11 ନମ୍ବରରେ ଆପଣ 7, 7, 8, 9, 10, 11, ଚାରି କିସ୍ତି ପଡ଼ିବ ଫ୍ରେଣ୍ଡ, 8000 ଟଙ୍କା ପଡ଼ିବ। କିନ୍ତୁ ବିଶ୍ୱାସ କରିବେନି, ଏଇଟା ସତ, କିନ୍ତୁ ଆପଣଙ୍କୁ ବିଶ୍ୱାସ ହିଁ କରିବାକୁ ପଡ଼ିବ। ନିହାତି ପଡ଼ିବ ଏ 8000 ଟଙ୍କା। ଦେଖିପାରୁଥିବେ, ଆଧାର ବ୍ୟାଙ୍କ ଆକାଉଣ୍ଟ ସେଡ଼ିଂ ୟେସ୍ ହେଲା ପରେ ନିହାତି ପଡ଼ିବ। ଲ୍ୟାଣ୍ଡ ସେଡ଼ିଂ ଯଦି ନଥିବ, ଯଦି ୟେସ୍ କରିବ, ଯେଉଁ କିସ୍ତିଟି ପଡ଼ିନଥିବ ସବୁ ପଡ଼ିବ। eKYC ଯଦି କରିନଥିବ, ନେକ୍ସଟ ଆପଣ ଏଲିଜିବଲ୍ ହେଲା ପରେ ସମସ୍ତ କିସ୍ତି ପଡ଼ିବ ଫ୍ରେଣ୍ଡ, ଆପଣଙ୍କୁ ମାନିବାକୁ ହିଁ ପଡ଼ିବ। ଆପଣ ବହୁତ ସାଙ୍ଗମାନେ ଅଛନ୍ତି ବୁଝୁନାହାନ୍ତି। ଠିକ୍ ଅଛି ଫ୍ରେଣ୍ଡ, ଏବେ ଜାଣିଯାଇଥିବେ। କିନ୍ତୁ 15ତମ କିସ୍ତି ପାଇଁ ଦୀପାବଳିରେ ହିଁ ପଡ଼ିବ ଫ୍ରେଣ୍ଡ, କାହିଁକିନା ଅଫିସିଆଲି ଏବେ ଡେଟ୍ ଆନାଉନ୍ସ ହୋଇନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ପିଏମ୍ କିଷାନ ଟଙ୍କା ଯେବେ ବି ପଡ଼ିଥାଏ ଫ୍ରେଣ୍ଡ, କିଛି ତ୍ୟୋହାର ବା ଟାଇମ୍ରେ ହିଁ ପଡ଼ିଥାଏ। ଆଉ ଏବେ ତ ଆମ ରାଜ୍ୟ ଛଡ଼ା ଆମ ରାଜ୍ୟରେ ବି ମଧ୍ୟ ନିର୍ବାଚନ ଅଛି, ଆଉ ଅଲଗା ରାଜ୍ୟରେ ମଧ୍ୟ ନିର୍ବାଚନ ଅଛି। ଆପଣମାନେ ବି ଜାଣିଥିବେ, ଆମ ପିଏମ୍ ମୋଦି କିଛି ଖାସ୍ ଟାଇମ୍ରେ ହିଁ ପିଏମ୍ କିଷାନ ଟଙ୍କାଟି ରିଲିଜ୍ କରିଥାନ୍ତି। ଆଉ ଆମ ଦୀପାବଳି ଟାଇମ୍ରୁ ଆଉ ଏଇଟା ଏକ ଖାସ୍ ଟାଇମ୍, ଆଉ ଏବେ ନିର୍ବାଚନ ମଧ୍ୟ ଅଛି, ସେଥିପାଇଁ ଆଗରୁ ହିଁ ରିଲିଜ୍ କରିଦେଇପାରନ୍ତି। ଠିକ୍ ଅଛି ଫ୍ରେଣ୍ଡ, ଏମିତି ସୂତ୍ରରୁ ଜଣାପଡ଼ୁଛି। ସୂତ୍ରରୁ କହିବାକୁ ଗଲେ ସମସ୍ତ ମିଡ଼ିଆ ବାଲେ ବି ଏହା କହୁଛନ୍ତି, ନିହାତି ଦୀପାବଳି ଟାଇମ୍ରେ ହିଁ 15ତମ କିସ୍ତି ପଡ଼ିଯିବ ଫ୍ରେଣ୍ଡ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଆମ ଭିଡ଼ିଓକୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଫ୍ରେଣ୍ଡ, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଯେବେ ବି ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖକୁ ଯିବ ଫ୍ରେଣ୍ଡ। ଠିକ୍ ଅଛି ଫ୍ରେଣ୍ଡ, ନମସ୍କାର।